ଅଚେତ ଅବସ୍ଥାରେ ପଡ଼ି ରହିଥିବା 40 ବର୍ଷୀୟ ଅଚିହ୍ନା ଯୁବକଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କଲେ ଶିକ୍ଷକଙ୍କ ପରିବାର। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଆମ୍ବଗୁଡ଼ା ପାଖରେ ଏକ ଅଚିହ୍ନା ବ୍ୟକ୍ତି ଅଚେତ ଅବସ୍ଥାରେ ପଡ଼ି ରହିଥିବାରୁ ସ୍ଥାନୀୟ ଶିକ୍ଷକ ପୁନିତ ରାମ ସୋରି ଏବଂ କଲେଜ ଛାତ୍ର ରୋଶନ ସୋରି ଉଦ୍ଧାର କରି ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବାକୁ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଝରୀଗାଁ ବ୍ଲକ ଧନପୁର ଗ୍ରାମର 40 ବର୍ଷୀୟ କୃଷ୍ଣ ଗଣ୍ଡ ତାଙ୍କ ଏକ ସହଯୋଗୀଙ୍କ ସହ ଚନ୍ଦାହାଣ୍ଡି ଅଭିମୁଖେ ଆସିଥିଲେ। କୃଷ୍ଣଙ୍କ ମୁଣ୍ଡ ବୁଲାଇବାରୁ ଆମ୍ବଗୁଡ଼ା ପାଖରେ ଗାଡ଼ି ରଖି ବିଶ୍ରାମ ନେଉଥିଲେ। ସେଠାରେ ତାଙ୍କର ଚେତା ଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲେ। ସେ ପାର୍ଶ୍ୱରେ ଥିବା ଆମ୍ବଗୁଡ଼ା ନିବାସୀ ତଥା ଶିକ୍ଷକ ପୁନିତ ରାମ ସୋରି ଏବଂ ରୋଶନ ସୋରି ଅଚେତ କୃଷ୍ଣଙ୍କୁ ଉଦ୍ଧାର କରି ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ପ୍ରଶାନ୍ତ କୁମାର ଦାସଙ୍କ ଦ୍ୱାରା ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଉନ୍ନତ ଚିକିତ୍ସା ପାଇଁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିବା ଜଣାପଡ଼ିଛି। ଶିକ୍ଷକ ଏବଂ କଲେଜ ଛାତ୍ରଙ୍କ ଏଭଳି ମାନବିକତା ପାଇଁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଚନ୍ଦାହାଣ୍ଡିରୁ ବାସୁଦେବ ସୁରାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।